ଆତ୍ମନିର୍ମାଣ ସବୁଠାରୁ ବଡ଼ ପୁଣ୍ୟ ପରମାର୍ଥ। ଏହି ସଂସାରରେ ଅନେକ ପ୍ରକାରର ପୁଣ୍ୟ ଓ ପରମାର୍ଥ ଅଛି। ଅନ୍ୟର ସେବା ସହାୟତା କରିବା ପୁଣ୍ୟ କାମ। ଏହାଦ୍ୱାରା କୀର୍ତ୍ତି, ଆତ୍ମସନ୍ତୋଷ ଓ ସଦ୍ଗତି ପ୍ରାପ୍ତି ହୋଇଥାଏ। ଏହାଠାରୁ ବଳି ଆଉ ଏକ ପୁଣ୍ୟ ପରମାର୍ଥ ହେଉଛି ଆତ୍ମନିର୍ମାଣ। ଅନେକ ଦୁର୍ଗୁଣକୁ, ବିଚାରକୁ, କୁସଂସ୍କାରକୁ, ଈର୍ଷା, ଦ୍ୱେଷ, ଘୃଣା, କ୍ରୋଧ, ଦ୍ରୋହ, ଚିନ୍ତା, ଭୟ ଓ ବାସନାକୁ ବିବେକ ସାହାଯ୍ୟରେ ଆତ୍ମଜ୍ଞାନର ଅଗ୍ନିରେ ଜଳାଇ ଦେବା ଏତେ ବଡ଼ ଧର୍ମ, ଯାହାର ତୁଳନା ସହସ୍ର ଅଶ୍ୱମେଧ ସଙ୍ଗେ ହୋଇନପାରେ। ନିଜର ଅଜ୍ଞାନକୁ ଦୂର କରି ମନମନ୍ଦିରରେ ଜ୍ଞାନର ଦୀପ ଜଳାଇବା ଭଗବାନଙ୍କ ପ୍ରକୃତ ପୂଜା। ନିଜର ମାନସିକ ତୁଚ୍ଛତା, ଦୀନତା, ହୀନତା, ଦାସତାକୁ ହଟାଇ ନିର୍ଭୟତା, ସତ୍ୟତା, ପବିତ୍ରତା ଓ ପ୍ରସନ୍ନତାର ଆତ୍ମିକ ପ୍ରବୃତ୍ତିକୁ ବଢ଼ାଇବା କୋଟି କୋଟି ମହଣ ସୁନା ଦାନ କରିବା ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ମନୁଷ୍ୟ ନିଜ ନିଜର ଆତ୍ମନିର୍ମାଣ କରିବା ତ ଏହି ପୃଥିବୀ ସ୍ୱର୍ଗ ହୋଇଯିବ। ତେବେ ମନୁଷ୍ୟକୁ ସ୍ୱର୍ଗ ଯିବାର ଇଚ୍ଛା କରିବା ଅପେକ୍ଷା ଦେବତାଙ୍କୁ ପୃଥିବୀକୁ ଆସିବାର ଆବଶ୍ୟକତା ଅନୁଭବ ହେବ। ଅନ୍ୟର ସେବା ସହାୟତା କରିବା ପୁଣ୍ୟ, କିନ୍ତୁ ନିଜର ସେବା ସହାୟତା କରିବା ଏହାଠାରୁ ବଡ଼ ପୁଣ୍ୟ। ନିଜର ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ନୈତିକ ତଥା ଆଧ୍ୟାତ୍ମିକ ସ୍ଥିତିକୁ ଉଚ୍ଚକୁ ଉଠାଇବା, ନିଜକୁ ଏକ ଆଦର୍ଶ ନାଗରିକ ରୂପେ ଗଠନ କରିବା ଏତେ ବଡ଼ ଧର୍ମକାର୍ଯ୍ୟ, ଯାହାର ତୁଳନା ଅନ୍ୟ କେଉଁ ପୁଣ୍ୟ ପରମାର୍ଥ ସହ କରାଯାଇ ନପାରେ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1947।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।